ମୋବାଇଲ ଲୁଟ୍ ସମୟରେ ଲୁଟେରାଙ୍କ ସହ ମୁକାବିଲା କଲେ ସାହସୀ ଯୁବତୀ। ଖଣ୍ଡଗିରି ଡୁମଡୁମାରେ ଦୁଇ ଯୁବକ ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଅଟକାଇଲେ ଯୁବତୀ ରୀନୁ ଡାକୁଆ। ଦୁଇ ଲୁଟେରାଙ୍କ ଆକ୍ରମଣରେ ତଳେ ପଡ଼ିଯାଇଥିଲେ ବି ଜଣକୁ ମାଡ଼ି ବସିଥିଲେ। ଏହା ଦେଖି ଅନ୍ୟ ଲୁଟେରାଟି ଦୌଡ଼ି ପଳାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେ ଲୁଟେରାକୁ ଗିରଫ କରି ତଦନ୍ତ ଚଳାଇଛି। ରୀନୁଙ୍କ ଘର ଗଞ୍ଜାମ ଜିଲ୍ଲା ଚିକିଟିରେ।
ଯୁବତୀଙ୍କ ସହ ଯୁବକଙ୍କ ଫାଇଟିଂ। ମୋବାଇଲ ଲୁଟ୍ ସମୟରେ ଲୁଟେରାଙ୍କ ସହ ମୁକାବିଲା। ଖଣ୍ଡଗିରି ଡୁମଡୁମାରେ ଘଟିଛି ଘଟଣା। ଶନିବାର ସନ୍ଧ୍ୟା 8ଟା, ବାଣୀବିହାର ଛକଠାରୁ ମାତ୍ର 100 ମିଟର ଦୂରରେ ଏକ ଘରୋଇ ସପିଂ ମଲରେ କାମ କରୁଥିବା ରୀନୁ ଡାକୁଆ ନାମକ ଜଣେ ବିବାହିତା ମହିଳା ନିଜ ବୁଲେଟରେ ଡୁମଡୁମା ଅଞ୍ଚଳରେ ଥିବା ନିଜ ଭଡ଼ା ଘରକୁ ଫେରୁଥିଲେ। ଆଇଗିଣିଆ ଛକ ପୂର୍ବରୁ ଗୋଟିଏ ବାଇକ୍ରେ ଦୁଇ ଯୁବକ ଫଲୋ କରୁଥିବା ଅନୁଭବ କରିଥିଲେ ମହିଳା ଜଣକ। ଜାଣିବା ମାତ୍ରେ ସେ ସତର୍କ ହୋଇଥିଲେ। ହେଲେ କିଛି ବାଟ ଯିବା ପରେ ତାଙ୍କ ଗାଡ଼ି ଆଗକୁ ବୁଲେଇ ଯୁବକଙ୍କ ଭିତରୁ ଜଣେ ମୋବାଇଲ ଫୋନ ଝାମ୍ପି ନେଇଥିଲେ। ହଠାତ୍ ଏଭଳି ଅତର୍କିତ ଆକ୍ରମଣ ଯୋଗୁଁ ନିଜର ବାଲାନ୍ସ ରଖି ନପାରି ପଡ଼ିଯାଇଥିଲେ ରୀନୁ। ଲୁଟେରା ମୋବାଇଲ ଛଡ଼ାଇ ପଳାଉଥିବା ବେଳେ କିନ୍ତୁ ତାଙ୍କ ପଛରେ ଦୌଡ଼ିଲେ। ପଛରୁ ଦୁଇ ଅପରାଧୀଙ୍କୁ ଧରିବାକୁ ଆପ୍ରାଣ ଚେଷ୍ଟା କରିଥିଲେ। ଜଣେ ଅପରାଧୀକୁ କାବୁ କଲେ ସତ, ହେଲେ ଆଉ ଜଣେ କିନ୍ତୁ ଖସିଗଲା। ଘଟଣାରେ ରୀନୁ ଆହତ ହୋଇଥିବା ବେଳେ ଜଣେ ଦୁର୍ବୃତ୍ତକୁ କିନ୍ତୁ କାବୁ କରିବାରେ ସଫଳ ହୋଇଛନ୍ତି।
ସେ ଯେତେବେଳେ ମୋ ହାତରୁ ଫୋନ୍ ନେଇକି ଛଡ଼େଇକି ପଳେଇଲା, ମୁଁ ଚିଲଉଥାଏ ସେଠି, କିଏ ଶୁଣିଲେନି। ତ ମୋତେ ଲାଗିଲା କି ଏଇ ଛକ ପରେ ତ ରାସ୍ତା ବହୁତ ଅନ୍ଧାର, ତ ମୁଁ ଆଉ ତାକୁ ଧରିପାରିବିନି, ତ ହୁଏତ ମୁଁ ତାକୁ ଏଇ ଛକ ଭିତରେ ହିଁ ଧରିଲେ ମୋତେ କିଛି ହେଲ୍ପ ମିଳିପାରେ। ତ ମୁଁ ବି ତା ପଛରେ ଫଲୋ କଲି। ମୋଠୁ ସେ 200 150 ମିଟର ଆଗରୁ ପଳେଇଥାଏ, ଯେହେତୁ ତା ଗାଡ଼ି ବହୁତ ଫାଷ୍ଟ ଥାଏ। ଆଉ ମୁଁ ବି ସେତେବେଳେ ମୋ ଗାଡ଼ି ଷ୍ଟାର୍ଟ କରିକି ମୁଁ ଆଗରେ ଗଲି। ଆଗରେ ଯାଇକି ତାପରେ ତାକୁ ସେ ଯେତେବେଳେ you turn ମାରି ପଳେଇବାକୁ ଚେଷ୍ଟା କରୁଥିଲା, ତ ମୁଁ ତା ପଛପଟୁ ତା କଲର୍କୁ ଧରିକି ତାକୁ ଭିଡ଼ି ନେଲି। କିନ୍ତୁ ସିଏ ବି ମୋତେ ଗୋଇଠା ଫୋଇଠା ମାରିଛି ଛଡ଼େଇକି ମୋତେ ଛଡ଼େଇକି ଯିବା ପାଇଁ, କିନ୍ତୁ ମୁଁ ସେଇ ଜାଗାରେ ତାକୁ ଛାଡ଼ି ନଥିଲି।
ଅଟୋ ଷ୍ଟାଣ୍ଡ ପାଖରେ ତାଙ୍କୁ କାବୁ କଲେ ମୋବାଇଲ ଛଡ଼ାଇବା ପାଇଁ, ତାଙ୍କୁ ଟଣା ଓଟରା ବି କରିଛନ୍ତି। ସେଠି କଲା ସମୟରେ ତାର ମୋବାଇଲ ପଡ଼ିଯାଇଥିଲା। ମୋବାଇଲ ପଡ଼ିଲା ବେଳେ ତାକୁ ପୁରା ଦେହ ଫେହ ପୁରା ଛିଣ୍ଡି ଯାଇଥିଲା। ତାକୁ ଜୋର ଜୋର ପୋଲିସ ତ ଘଟଣା ପରେ ଆସିଲା, ପରେ ଆସିକି ବି ବହୁତ ହେଲ୍ପ କଲେ ଆମକୁ। ଏମ୍ସ ହସ୍ପିଟାଲ ନେଇଗଲେ, ସେଠି ବହୁତ ଟ୍ରିଟମେଣ୍ଟ କଲା ଯାଏଁ ରହିଲେ।
ରୀନୁଙ୍କ କହିବା କଥା, ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିବା ବେଳେ ମୁଁ ଚିତ୍କାର କରିଥିଲି, କେହି ବି ମୋ ପାଖକୁ ଆସିଲେ ନାହିଁ। ତେବେ ସେମାନେ ମୋତେ ଧକ୍କା ଦେଇ ପଳାଉଥିବା ବେଳେ ମୁଁ ସେମାନଙ୍କୁ କାବୁ କରିବାକୁ ଉଦ୍ୟମ କଲି। ଅନ୍ୟମାନେ ମୋତେ ସାହାଯ୍ୟ କଲେ ଓ ସେଥିପାଇଁ ଧରା ପଡ଼ିଗଲା ଜଣେ ଅପରାଧୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆହତ ରୀନୁଙ୍କୁ ରକ୍ତାକ୍ତ ଅବସ୍ଥାରେ ଏମ୍ସ ନିଆଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଘଟଣାକୁ ନେଇ ରାଜଧାନୀର ବହୁ ଯୁବତୀ ଭୟଭୀତ। କହିଛନ୍ତି, ସନ୍ଧ୍ୟା ସମୟରେ ଅପରାଧୀମାନେ ଖୋଲାଖୋଲି ଆତଙ୍କ ଖେଳାଉଛନ୍ତି, ଯେଉଁ କାରଣରୁ ବାହାରକୁ ଯିବାକୁ ଡର ଲାଗୁଛି। ସେପଟେ ନାଇଟ୍ ପାଟ୍ରୋଲିଂ ବ୍ୟାପକ ହେବା ଜରୁରୀ ବୋଲି ଦାବି ହୋଇଛି।
ଭୁବନେଶ୍ୱରରେ ତ ଝିଅମାନେ ସୁରକ୍ଷିତ ନୁହନ୍ତି, କାରଣ ଦିନକୁ ଦିନ ଏଇସବୁ ମୋବାଇଲ ଛଡ଼ାଛଡ଼ି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ପୋଲିସକୁ ବି କମ୍ପ୍ଲେନ୍ କଲେ ସେ ବି ସାଙ୍ଗେ ସାଙ୍ଗେ କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇସବୁ ଘଟଣା ଯେଉଁ ଦିନକୁ ଦିନ ଘଟି ଚାଲିଛି, ତ ପୋଲିସ ଏମାନଙ୍କ ପାଇଁ ମାନେ କମ୍ପ୍ଲେନ୍ କରୁ କରୁ ପୋଲିସ ସାଙ୍ଗେ ସାଙ୍ଗେ ତା ବିଷୟରେ କିଛି ପଦକ୍ଷେପ ନେଉ।
ଯେଉଁ ଚୋରମାନଙ୍କୁ ବି ପୋଲିସ ଧରୁଛନ୍ତି, ତାଙ୍କୁ ଦେଖନ୍ତୁ ମ୍ୟାକ୍ସିମମ୍ ହେଲେ 8 ଦିନ, 10 ଦିନ, 15 ଦିନରେ ବେଲ୍ ହେଇଯାଉଛି। ଆଉ ତା ସହିତ ବହୁତ ଛୋଟ ଛୋଟ ଜୁନିୟର ପିଲାମାନେ ହିଁ ଏଇଭଳିଆ ଯେଉଁ ଛିନତାଇ କାମ ଚୋରି କରୁଛନ୍ତି ଏବଂ ଏଥିପ୍ରତି ପୋଲିସର ବହୁତ ଅଧିକା କାର୍ଯ୍ୟାନୁଷ୍ଠାନ ନେବାର ରହିଛି। ଯେମିତିକି ଯେଉଁ ଚୋର ଧରା ପଡ଼ୁଛି, କେମିତି ସିଏ କେଉଁ ଦଫା ଲଗେଇଲେ ସେ ଶୀଘ୍ର ବେଲ୍ ହେବନି, ସେ ବିଷୟରେ ମଧ୍ୟ ପୋଲିସ ବାଲା ଚିନ୍ତା କରି ଦଫା ଲଗାଇବା ଦରକାର।
ଘଟଣା ପରେ ଆଇନ ଶୃଙ୍ଖଳା ନେଇ କମିଶନରେଟ୍ ପୋଲିସର ରଣନୀତି ଉପରେ ନଜର ରହିଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।